କିନ୍ତୁ ଯେତେବେଳେ ମୃତ୍ୟୁର କାରଣ ମନୁଷ୍ୟକୃତ ହୋଇଥାଏ, ତାହା କିଭଳି ଭାବରେ ହୋଇଥାଏ? ମୃତ୍ୟୁର ଆଉ ଏକ ଭୟଙ୍କର ଅନଲାଇନ ଖେଳ ମୋମୋ ଚ୍ୟାଲେଞ୍ଜ ନାଁରେ ଏବେ ଏହା ଭାଇରାଲ ହେଉଥିବା ବେଳେ ଦୁନିଆରେ ଅନେକ ଲୋକ ଏବେ ଏହାର ପ୍ରଭାବରେ ଆସି ସାରିଛନ୍ତି। ଦେଖନ୍ତୁ।
ହ୍ୱାଟ୍ସଆପ୍ ଓ ଫେସବୁକରେ ଚାଲୁଥିବା ମୃତ୍ୟୁର ଖେଳ ବ୍ଲୁ ହ୍ୱେଲ୍ ଓ କିକି ଚ୍ୟାଲେଞ୍ଜ ଠାରୁ ବି ଭୟଙ୍କର। ଚିତ୍ର ଏମିତିକି ଦେଖିବା କ୍ଷଣି ଆଖି ଭୟରେ ବାହାରକୁ ଚାଲି ଆସିବ ଏବଂ ମେସେଜ ପଢି ନେଇଛନ୍ତି ତ ଭାବି ନିଅନ୍ତୁ ଯମରାଜଙ୍କୁ କଲ୍ କରିନେଲେ ଆପଣ। ଆଜ୍ଞା ହଁ, ଯମରାଜଙ୍କୁ କଲ୍ କରିନେଲେ। ମୋମୋ ଚ୍ୟାଲେଞ୍ଜକୁ ଯମରାଜ କଲିଂ କାହିଁକି କହୁଛୁ ଆପଣଙ୍କୁ ଜଣାଇବୁ, କିନ୍ତୁ ତା ପୂର୍ବରୁ ଜାଣି ନିଅନ୍ତୁ କଣ ଏହି ମୋମୋ ଚ୍ୟାଲେଞ୍ଜ ଓ କିପରି ଏହା ଆପଣଙ୍କ ଘର ଭିତରେ ପହଞ୍ଚୁଛି। ଏଥିସହ ଜାଣି ନିଅନ୍ତୁ ବର୍ତ୍ତମାନ ବିଶ୍ୱର କେଉଁ ସବୁ ଦେଶ ଏହା କବଳରେ ଆସି ସାରିଲେଣି। ସୋସିଆଲ ମିଡିଆରେ ଏକ ହ୍ୱାଟ୍ସଆପ୍ ନମ୍ବର ଭାଇରାଲ ହେଉଛି। ହ୍ୱାଟ୍ସଆପ୍ର ଭାଇରାଲ ନମ୍ବର ହିଁ ମୋମୋ ଚ୍ୟାଲେଞ୍ଜ କୁହାଯାଉଛି। ମୋମୋ ଚ୍ୟାଲେଞ୍ଜ ବି ବ୍ଲୁ ହ୍ୱେଲ୍ ଗେମ୍ ପରି ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଥାଏ। ଏଥିରେ ପ୍ରଥମେ ଆର୍ଜେଣ୍ଟିନାର ଜଣେ 12 ବର୍ଷୀୟ ବାଳିକାର ମୃତ୍ୟୁ ହୋଇଥିଲା। ମୃତ୍ୟୁ ପୂର୍ବରୁ ବାଳିକା ଜଣକ ନିଜ ଫୋନରେ ଏକ ଭିଡିଓ ରେକର୍ଡିଂ କରିଥିଲା। ମୋମୋ ଚ୍ୟାଲେଞ୍ଜରେ ବାଳିକା ଜଣଙ୍କୁ ଭିଡିଓ ଅପଲୋଡ କରିବାର ଟାସ୍କ ମିଳିଥିଲା। ମେକ୍ସିକୋ, ଆମେରିକା, ଫ୍ରାନ୍ସ ଓ ଜର୍ମାନୀରେ ବର୍ତ୍ତମାନ ମୋମୋ ଚ୍ୟାଲେଞ୍ଜ ଭାଇରାଲ ହୋଇଛି। ଏବେ ଆସନ୍ତୁ ଜାଣିବା କେମିତି କାମ କରୁଛି ମୋମୋ ଚ୍ୟାଲେଞ୍ଜ ଏବଂ କାହିଁକି ଏହାକୁ ଯମରାଜଙ୍କ କଲିଂ କୁହାଯାଉଛି। ୟୁଜରକୁ ଏକ ଅଜ୍ଞାତ ନମ୍ବରରୁ ପ୍ରଥମେ ମେସେଜ ଆସିଥାଏ। ପ୍ରଥମେ ମେସେଜ ମାଧ୍ୟମରେ ହାଇ ହେଲୋର ଚ୍ୟାଲେଞ୍ଜ ମିଳିଥାଏ। ପରେ ସେହି ଅଜ୍ଞାତ ନମ୍ବର ସହ କଥାବାର୍ତ୍ତା ହେବାର ଚ୍ୟାଲେଞ୍ଜ ମିଳିଥାଏ। ଆଉ ଥରଟିଏ କଥାବାର୍ତ୍ତା କରିବା କ୍ଷଣି ୟୁଜର ମୋମୋ ଚ୍ୟାଲେଞ୍ଜର ଜାଲରେ ଫସି ଯାଇଥାଏ। ସନ୍ଦିଗ୍ଧ ନମ୍ବରରୁ ଭୟଭୀତ କଲାପରି ଚିତ୍ର, ଅଡିଓ ଓ ଭିଡିଓ କ୍ଲିପ୍ସ ଆସିବା ଆରମ୍ଭ ହୋଇଯାଏ। ଏଥିସହ ୟୁଜରକୁ ବିଚିତ୍ର ଟାସ୍କ ଦିଆଯାଇଥାଏ। ଏପରି ଟାସ୍କ ନ କଲେ ମିଳିଥାଏ ଧମକ। ଏପରି ଅନେକ ଥର ଟାସ୍କ ନ କଲେ ଏଥିରୁ ମୁକ୍ତ ହେବାର ରାସ୍ତା ମଗାଯାଏ। ଏପରିକି ଧମକର ଡରରେ ୟୁଜର ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହୋଇପଡ଼େ। ସିଧାସଳଖ କହିବାକୁ ଗଲେ ସନ୍ଦିଗ୍ଧ ନମ୍ବରରୁ କଲ୍ ସୁଇସାଇଡାଲ ଡେଥକୁ ରାସ୍ତା ହିଁ ମୋମୋ ଚ୍ୟାଲେଞ୍ଜ, ଯେଉଁଥିରେ କଲ୍ କରିନେଲେ ତ ମାନନ୍ତୁ ଆପଣ ଦୁନିଆରୁ ଚାଲିଗଲେ। ଏବେ ଆସନ୍ତୁ ଜାଣିବା ନିଜ ପିଲାଙ୍କୁ କିପରି ଏହି ଯମରାଜ କଲିଂରୁ ବଞ୍ଚାଇବେ। ଯଦି ଘରେ କେହି ସୋସିଆଲ ମିଡିଆରେ ଆକ୍ଟିଭ ଅଛନ୍ତି, ତେବେ ତାଙ୍କ ଉପରେ ନଜର ରଖନ୍ତୁ। କୌଣସି ଅଜ୍ଞାତ ନମ୍ବରରୁ ମେସେଜ ଆସିଲେ ତାହାର କୌଣସି ଉତ୍ତର ଦିଅନ୍ତୁ ନାହିଁ। ପିଲାଙ୍କ ଆଚରଣରେ କୌଣସି ପରିବର୍ତ୍ତନ ଦେଖାଗଲେ ତାଙ୍କ ସହ ସମୟ କଟାନ୍ତୁ। ପିଲା ଚୁପଚାପ ରହିଲେ କିମ୍ବା ଖାଇବା ପିଇବା ଛାଡ଼ିଦେଲେ ତୁରନ୍ତ ମନସ୍ତତ୍ତ୍ୱବିତ୍ଙ୍କର ପରାମର୍ଶ ନିଅନ୍ତୁ। ବର୍ତ୍ତମାନ ତ ଭାରତରେ ମୋମୋ ଚ୍ୟାଲେଞ୍ଜ ଆସିନାହିଁ, କିନ୍ତୁ ସୋସିଆଲ ମିଡିଆର ଏହି ଭୟଙ୍କର ଜ୍ୱର ବ୍ୟାପିବାରେ ସମୟ ହୁଏତ ନ ଲାଗିପାରେ। ସେଥିପାଇଁ ସମୟ ପୂର୍ବରୁ ସାବଧାନ ରୁହନ୍ତୁ, କାରଣ ବହୁତ ଭୟଙ୍କର ଅଟେ ଏହି Momo challenge. Bureau report, News 18 Odia.